ରାଉରକେଲା ସାହିତ୍ୟ ସଂସଦର ପ୍ରଥମ ବାର୍ଷିକ ଉତ୍ସବ। ରାଉରକେଲା ସହରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ରାଉରକେଲା ସାହିତ୍ୟ ସଂସଦର ପ୍ରଥମ ବାର୍ଷିକ ଉତ୍ସବ ଛେଣ୍ଡସ୍ଥିତ ଧାମରା ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। କବି ସୁଶାନ୍ତ କୁମାର ନାୟକଙ୍କ ଆବାହକତ୍ୱ ଓ କାର୍ଯ୍ୟକାରୀ ସଭାପତି ଅନିଲ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନ କୁମାର ରାୟ ଆଲୋଚ୍ୟ ବିଷୟ ଓଡ଼ିଆ ଭାଷା, ସାହିତ୍ୟ ଓ ପ୍ରାଥମିକ ଶିକ୍ଷା ସମ୍ପର୍କରେ କହିଲେ ଯେ ସୃଜନଶୀଳତା, ଅମୃତ ଉତ୍ସାହ ଓ ମଧୁମୟ ପ୍ରୀତିର ଅମଳିନ ଉତ୍ସ ହେଉଛି ରାଉରକେଲା ସାହିତ୍ୟ ସଂସଦ। ଜଗନ୍ନାଥ ସଂସ୍କୃତି ଓ ନୀତିକାନ୍ତିରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଅପୂର୍ବ ସମନ୍ୱୟ ଓ ମହାମିଳନ ଘଟିଛି। ଏ ଜାତିର ମାନବିକତାର ମନ୍ତ୍ର ଗାଉଛି ଯୁଗେ ଯୁଗେ। ଏ ଓଡ଼ିଆ ଜାତି ପୁରାତନ କବି ଲେଖକମାନଙ୍କ ପ୍ରାଚୀନ ଗ୍ରନ୍ଥାବଳୀ ଥିଲା ଏ ଜାତିକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାର ଆମୋଘ ଅସ୍ତ୍ର ଓ ମୂଳ ମନ୍ତ୍ର। ଆଜିର ପିଲାମାନେ ସେହି ମନ୍ତ୍ରରେ ମନ୍ତ୍ରିତ ହୋଇପାରିଲେ ଆମ ସାହିତ୍ୟ ସଂସ୍କୃତି ସୁଦୂର ପ୍ରସାରୀ ହୋଇପାରିବ। ମୁଖ୍ୟ ଅତିଥି ଭାବେ ଯୋଗଦାନ କରି IIPM ର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର କପିଳେଶ୍ୱର ମିଶ୍ର କହିଲେ, ପ୍ରାଥମିକ ସ୍ତରରୁ ଯଦି ପିଲାମାନଙ୍କୁ ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ଶୁଦ୍ଧ ଓ ସରଳ ଭାଷାରେ କିମ୍ବା ପଞ୍ଚତନ୍ତ୍ରର ଗପ ଭଳି ବୁଝାଇ ଦିଆଯିବ, ସେମାନେ ଆମ ଭାଷାକୁ, ଆମ ସଂସ୍କୃତିକୁ ନିଶ୍ଚିନ୍ତ ଭଲ ପାଇବେ। ସାହିତ୍ୟ ସମାଜ ଗଠନର ଆଧାର। ସରସ୍ୱତୀଙ୍କ ଆଶୀର୍ବାଦ ରହିଲେ ସାହିତ୍ୟ ପରିପୃଷ୍ଟ ହୁଏ। ସଂସଦର ସମ୍ପାଦକ ବିଜୟ କୁମାର ସାହୁ ବାର୍ଷିକ ବିବରଣୀ ସହ ରାଉରକେଲା ସାହିତ୍ୟ ସଂସଦର ଆଭିମୁଖ୍ୟ ଏବଂ ଏହା ଅନ୍ୟ ସମସ୍ତ ଅନୁଷ୍ଠାନଠାରୁ କିପରି ସ୍ୱତନ୍ତ୍ର ତାହା ଦର୍ଶାଇଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥିଙ୍କୁ ରାଉରକେଲା ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବିଭିନ୍ନ ସ୍କୁଲର 21 ଜଣ ପିଲାଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ନମ୍ରତା ଡ୍ୟାନ୍ସ ଏକାଡେମୀ, ଅନ୍ୱେଷା ଡ୍ୟାନ୍ସ ଏକାଡେମୀ, ସାଧନା ଡ୍ୟାନ୍ସ ଗ୍ରୁପର ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଦର୍ଶନ କରିଥିଲେ। ଗୁରୁ ଜ୍ୟୋତିର୍ମୟ ଆଚାର୍ଯ୍ୟ ଓ ସାଥୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସଂସଦର ଉପସଭାପତି ରମେଶ ଚନ୍ଦ୍ର ବାରିକଙ୍କ ସଭାପତିତ୍ୱରେ କବିତା ଆସର ଆୟୋଜନ କରାଯାଇଥିଲା। ଏଥିରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜ ବିହାରୀ ରାଉତ ସମ୍ମାନିତ ଅତିଥି ଓ ସଂଯୋଜିକା ଭାବରେ କବି ସୁଚିସ୍ମିତା ପଣ୍ଡା, କବି ନିରୁପମା ନାୟକ, କବି ସୁଚିତ୍ରା ଲେଙ୍କା କବିତାଗୁଡ଼ିକୁ ସଂଯୋଜନା କରିଥିଲେ। କବି ପଞ୍ଚାନନ ସାହୁ, ସୁସ୍ମିତା ମହାପାତ୍ର, ପ୍ରଶାନ୍ତ କୁମାର ପତି, ବସନ୍ତ ବିଶ୍ୱକର୍ମା, ସତ୍ୟବ୍ରତ ଦାସ, ଶଙ୍କରୀ ବାରିକ, ତପସ୍ୱିନୀ ଜେନା, ସୁଶାନ୍ତ କୁମାର ନାୟକ, କୁଞ୍ଜ ବିହାରୀ ରାଉତ, ବିଜୟ କୁମାର ମହାପାତ୍ର, ସୁଚିତ୍ରା ଲେଙ୍କା, ସୁଚିସ୍ମିତା ପଣ୍ଡା, ନିରୁପମା ନାୟକ ପ୍ରମୁଖ କବି ସ୍ୱରଚିତ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଳକୃଷ୍ଣ ସ୍ୱାଇଁ, ସୂର୍ଯ୍ୟମଣି ପଣ୍ଡା, ନିତ୍ୟାନନ୍ଦ ବିଶ୍ୱାଳ, ବିମ୍ବାଧର ପାଢ଼ୀ ଆଦି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସୁଚିତ୍ରା ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାହିତ୍ୟ, ସଂସ୍କୃତି ଓ ସଂସ୍କାର। ଆମ ଜାତିର ଭାଷା କେତେ ଗରିୟାନ, କେତେ ମହାନ। ପ୍ରଥମ କରି ଯେଉଁ ନାଚ ଗୀତ ଛୋଟ ଛୁଆମାନେ କରୁଥିଲେ, ତାଙ୍କର ଯେଉଁ ଅଭିଭାବକମାନେ, ଯେଉଁ ଗାର୍ଡ଼ିଆନ୍ସ ମାନେ, ମାତା ପିତା ଆସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ସୁଶୋଭିତ ବୃକ୍ଷର ସେମାନେ ଜଣେ ଜଣେ ସୁଯୋଗ୍ୟ ପିତାମାତା, ସ୍ରଷ୍ଟା, ଯାହା ସମ୍ମୁଖରେ ନୃତ୍ୟ ପରିବେଷଣ କଲେ ଓଡ଼ିଆ ଜାତିର ଆରାଧ୍ୟ, ଯାହାକୁ କୃଷ୍ଣ ଭଗବାନ ବୋଲି କୁହାଯାଏ, ତାଙ୍କରି ଭିତରେ କଳା, ସାହିତ୍ୟ, ସଂସ୍କୃତି ଆଉ ସଂସ୍କାର ଏ ଜାତି ବାଢ଼ି ଦେଇଛି। ସେଇଠି ଦେବଦାସୀ ନୃତ୍ୟ ହୁଏ, କଳାର ପରିବେଷଣ ହୁଏ। ସେଇଠି ସଙ୍ଗୀତର ଆସର ଜୟଦେବଙ୍କର ହୁଏ, ଯେଉଁ ପୃଷ୍ଠାରେ ଆମେ ସାହିତ୍ୟକୁ ପାଇପାରିବା, ନୃତ୍ୟ, ଗୀତ, ସଙ୍ଗୀତ ଇତ୍ୟାଦି, ଯାହାକୁ କବିସୂର୍ଯ୍ୟ ବଳଦେବ ରଥ ତାଙ୍କର ଚମ୍ପୁ ରେ ପ୍ରକାଶିତ କରିଥିଲେ, ତାହା ପରିବେଷଣ ହୁଏ ଜଗନ୍ନାଥଙ୍କ ପାଖରେ। ସବୁଠାରୁ ଆଶ୍ଚର୍ଯ୍ୟର।
ଏ ଜାତିର ଯେ ଆମେ ଯେତେବେଳେ ପାଠ ପଢ଼ୁ ଚାଟଶାଳୀରେ, ଆଜିକାଲି ସେସବୁ ଉଠିଗଲାଣି, କାଗଜ କଲମରୁ ଆରମ୍ଭ ହେଉଛି, ଭଙ୍ଗା ମାନେ ସ୍ଲେଟ୍ ନାହିଁ, ଖଡ଼ି ନାହିଁ। ତିନୋଟି ମୁଣ୍ଡଳ, ଆପଣମାନେ ଯେଉଁମାନେ ଆମରି ମୋରି ବୟସ ଆହୁରି ଅତିକ୍ରାନ୍ତ କରିଥିବେ, ସିନିୟର ଟିଚର, ଯେ ଅକ୍ଷରକୁ ସିଧା କରିବା ପାଇଁ ଏବଂ ତାର କନସେପସନ୍, ପିଲାଟିର ଧାରଣାକୁ ମଜବୁତ କରିବା ପାଇଁ ତିନୋଟି ମୁଣ୍ଡଳା ଆଙ୍କି ଦିଆଯାଏ। ତାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୁହାଯାଏ।